ନମସ୍କାର। ଧନତେରାସ ପାଇଁ ଆଜି ବି ସୁନା ଦୋକାନରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଚାହିଦାକୁ ଦୃଷ୍ଟିରେ ରଖି ଗହଣା ଦୋକାନରେ ରଖାଯାଉଛି ବିଭିନ୍ନ ପ୍ରଲୋଭନୀୟ ପସରା। ଏହି ଅବସରରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ଥିବାରୁ ସୁନା ଗହଣା ସହିତ ମା ଲକ୍ଷ୍ମୀଙ୍କ ପ୍ରତିମା ଥିବା ରୂପା ଏବଂ ସୁନା ମୁଦ୍ରା କିଣୁଛନ୍ତି ଗ୍ରାହକ। ଗତକାଲି ଓଡ଼ିଶାରେ ବିକ୍ରି ହୋଇଛି 300 କିଲୋ ସୁନା। ପାଖାପାଖି 160 କୋଟି ଟଙ୍କାର ହୋଇଛି କାରବାର। ଓଡ଼ିଶାର ଅଧାରୁ ଅଧିକ ସୁନା ବିକ୍ରି ହୋଇଛି କେବଳ ରାଜଧାନୀ ଭୁବନେଶ୍ୱରରେ। ରାଉରକେଲା, ବ୍ରହ୍ମପୁର, ଅନୁଗୁଳ, ଯାଜପୁର, ବାଲେଶ୍ୱର ଓ ସମ୍ବଲପୁରରେ ମଧ୍ୟ ବିକ୍ରି ହୋଇଛି ବିପୁଳ ମାତ୍ରାର ସୁନା।
ବିଶ୍ୱାସ ମୂଳ ଭଗବାନ। ଆମର ସଂସାର ତ ଚାଲିଛି ବିଶ୍ୱାସରେ। ସେଇ ବିଶ୍ୱାସକୁ ଭରସା କରିକି ଆମେ ଆସୁଛୁ ଏବଂ କିଛି କିଣିକି ଯାଉଛୁ। ଆଉ।
ବିଶ୍ୱାସ ଅଛି ଆମର ମହାଲକ୍ଷ୍ମୀ ଆସନ୍ତି। ଯେହେତୁ ନାରୀ ଶକ୍ତି ଏବେ ବି ଦେଖୁଛନ୍ତି, ନାରୀ ଶକ୍ତି ଆଗକୁ ଯାଉଛି, ଆଉ ସେଥିପାଇଁ ସମସ୍ତେ ବି ଆକ୍ଚୁଆଲ ହଜବେଣ୍ଡ ମାନେ ବି ସପୋର୍ଟ କରୁଛନ୍ତି, ହଁ କିଣ, ହଁ ଘରକୁ ତ ଆସିବ ଜିନିଷଟି, ଆଗକୁ ପିଲାମାନଙ୍କ ପାଇଁ ଭବିଷ୍ୟତରେ ଜିନିଷ ବି ଦରକାର।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତାକାଲି ପୟା ଶ୍ରାଦ୍ଧ ପାଇଁ ପୁରୀରେ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥାମାନ। ବଡ଼ ବଡ଼ୁଆଙ୍କୁ ଡାକିବା ପାଇଁ ଶ୍ରୀମନ୍ଦିର ନିକଟରେ ସ୍ଥାନ ଚିହ୍ନଟ କରାଯିବା ସହ ଶ୍ରଦ୍ଧାଳୁ ଯେଉଁଭଳି ଭାବରେ ଶୃଙ୍ଖଳିତ ଓ ସୁରକ୍ଷିତ ଭାବେ କାଉଁରିଆ ଜାଳିପାରିବେ ସେ ନେଇ କରାଯାଇଛି ସମସ୍ତ ବ୍ୟବସ୍ଥା। ସେହିପରି ଶ୍ରୀଜୀଉଙ୍କ ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ। ଗତକାଲି ରାତିରେ କୋଲକାତା ବାବୁଘାଟରୁ ପାରାଦୀପ ଆସୁଥିବା ଶିବମ ନାମକ ଏକ ଯାତ୍ରୀବାହୀ ବସ୍ରେ ନିଆଁ ଲାଗି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ନୋଳିଆ ଚକରପୁର ଗାଁର ପୁଷ୍ପଲତା ଦାସଙ୍କର ହୋଇଛି ମୃତ୍ୟୁ। 30 ଜଣ ଗୁରୁତର ଆହତ ହୋଇଥିବା ଯାତ୍ରୀଙ୍କୁ ଭର୍ତ୍ତି କରାଯାଇଛି ମେଦିନାପୁର ହାସ୍ପାତାଳରେ। ସୂଚନା ଅନୁସାରେ ଗତକାଲି 58 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି ପାରାଦୀପ ଆସୁଥିବା ବେଳେ ଖଡ଼ଗପୁର ନିକଟ ଜାତୀୟ ରାଜପଥରେ ଘଟିଥିଲା ଅଗ୍ନିକାଣ୍ଡ। ହଠାତ୍ ନିଆଁ ଲାଗିବା ଜାଣିବା ପରେ ଭୟଭୀତ ହୋଇପଡ଼ିଥିଲେ ଯାତ୍ରୀ। ତେବେ ବସ୍ ଭିତରେ ବାଣ ଥିଲା ବୋଲି ପ୍ରାଥମିକ ତଦନ୍ତରୁ ମିଳିଛି ସୂଚନା। ଗ୍ରାମୀ ପୁରସ୍କାର 2024 ପାଇଁ ମନୋନୀତ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲିଖିତ ଗୀତ ଏବୁଡାନ୍ସ ଇନ୍ ମିଲେଟ୍ସ। ଗୀତଟି ଶ୍ରେଷ୍ଠ ଗ୍ଲୋବାଲ ମ୍ୟୁଜିକ୍ ପରଫର୍ମାନ୍ସ ବର୍ଗ ପାଇଁ ହୋଇଛି ମନୋନୀତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଗୀତର ସଂଳାପ ଲେଖିଥିବା ବେଳେ ତାଙ୍କ ସହ କଣ୍ଠଦାନ କରିବା ସହ ଗୀତ ଲେଖିଛନ୍ତି କଣ୍ଠଶିଳ୍ପୀ ଫାଲ୍ଗୁନୀ ଶାହ ଓ ଗୌରବ ଶାହ। ଜୁନ୍ 16ରେ ମୁକ୍ତିଲାଭ କରିଥିବା ଏହି ଗୀତରେ ଦର୍ଶାଯାଇଛି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପୁଷ୍ଟିକର ଶସ୍ୟକୁ ପ୍ରୋତ୍ସାହିତ କରିବା ଦିଗରେ ସରକାରଙ୍କର ଉଦ୍ୟମ। ଦୀପାବଳି ଅବସରରେ ପୁଣି ଉତ୍ସବମୁଖର ହୋଇଉଠିଛି ଅଯୋଧ୍ୟା ରାମନଗରୀ। ଆଜି ଅଯୋଧ୍ୟାକୁ ଏକାସାଥିରେ 24 ଲକ୍ଷରୁ ଅଧିକ ଦୀପରେ କରାଯାଇଛି ଆଲୋକିତ। ଏଥିପାଇଁ ରାମଙ୍କ ପୀଠ ଓ ଚୌଧୁରୀ ଚରଣ ସିଂ ଘାଟ ସମେତ 51ଟି ପ୍ରମୁଖ ଘାଟରେ କରାଯାଇଛି ପ୍ରସ୍ତୁତି। ଦୀପାବଳି ପାଇଁ ସଜେଇ ହୋଇଛି ସାରା ସହର। ଦୀପୋତ୍ସବ ପାଇଁ କରାଯାଇଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଶୋଭାଯାତ୍ରା। ସେହିପରି ଦୀପୋତ୍ସବରେ ଆୟୋଜନ କରାଯାଇଛି ଲେଜର ଶୋ। ଏଥର ଦୀପୋତ୍ସବରେ ପୁଣି ଥରେ ବିଶ୍ୱ ରେକର୍ଡ କରିବେ 25,000ରୁ ଅଧିକ ସ୍ୱେଚ୍ଛାସେବୀ। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଲେବାନନରୁ 3ଟି ବିମାନ ଅନୁପ୍ରବେଶ କରିଥିଲା ଇସ୍ରାଏଲ ସୀମାରେ। ଗୋଟିଏକୁ ଆଇଡିଏଫ୍ର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଅଟକାଇଥିବା ବେଳେ ଅନ୍ୟ ଦୁଇଟି ଉତ୍ତରରେ ପଡ଼ିଥିବା ମିଳିଛି ସୂଚନା। ହିଜବୁଲା ଲେବାନନର ଏକ ଆତଙ୍କବାଦୀ ସଂଗଠନ। ହମାସ ଉପରେ ଇସ୍ରାଏଲର ପ୍ରତି ଆକ୍ରମଣ ସହିତ ହିଜବୁଲା ଆତଙ୍କବାଦୀମାନେ ଲେବାନନ ପକ୍ଷରୁ ରକେଟ ଲଞ୍ଚରରେ କରୁଛନ୍ତି ଆକ୍ରମଣ। ଘଟଣା ପରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଆହୁରି ବ୍ୟାପକ ହେବା କରାଯାଉଛି ଆଶଙ୍କା। ସାରା ଦେଶରେ ଆତଙ୍କ ଖେଳାଇଛି ଆଇସଲ୍ୟାଣ୍ଡର ସିରିଜ ଭୂକମ୍ପ। ଗୋଟିଏ ନୁହେଁ କି ଦୁଇଟି ନୁହଁ, ଦକ୍ଷିଣ ପଶ୍ଚିମ ରେକଜାଭିକ୍ ଅଞ୍ଚଳରେ 14 ଘଣ୍ଟା ମଧ୍ୟରେ 800ରୁ ଅଧିକ ଥର ଭୂକମ୍ପ ପରେ ଆଗ୍ନେୟ ଉଦ୍ଗୀରଣକୁ ନେଇ ସୃଷ୍ଟି ହୋଇଛି ହଇଚଇ। ଭୂକମ୍ପ ପରେ ଆଇସଲ୍ୟାଣ୍ଡରେ ଜାରି ହୋଇଛି ଜରୁରୀକାଳୀନ ପରିସ୍ଥିତି। ବିଭିନ୍ନ ସ୍ଥାନରେ ଜାରି ରହିଛି ଉଦ୍ଧାର ପ୍ରକ୍ରିୟା। ଉତ୍ତର ଗ୍ରିନ୍ଦାଭିକ୍ରେ ସର୍ବାଧିକ 5.2 ତୀବ୍ରତାର ଭୂକମ୍ପ ହୋଇଛି ଅନୁଭୂତ। ଅଧିକାଂଶ ସ୍ଥାନରେ ବନ୍ଦ ରହିଛି ହୋଟେଲ। ସମ୍ଭାବ୍ୟ ଆଗ୍ନେୟ ଉଦ୍ଗୀରଣ ଆଶଙ୍କାରେ ବିଭିନ୍ନ ପ୍ଲାଣ୍ଟରେ ବଢ଼ାଇ ଦିଆଯାଇଛି ସୁରକ୍ଷା। ବଡ଼ କଥା ହେଉଛି, ଗତ ଅକ୍ଟୋବର ପରଠାରୁ ବର୍ତ୍ତମାନ ସୁଦ୍ଧା 24,000ରୁ ଅଧିକ ଥର ଅନୁଭୂତ ହେଲାଣି ଭୂକମ୍ପ। ଆଇସିସି ତଥା ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦରୁ ବାଦ୍ ପଡ଼ିଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ।
ଶ୍ରୀଲଙ୍କାକୁ ନିଲମ୍ବିତ କରିଛି ଆଇସିସି। ସର୍ବସମ୍ମତିକ୍ରମେ ଶ୍ରୀଲଙ୍କା ସରକାର ଦେଶର କ୍ରିକେଟ ବୋର୍ଡକୁ ବରଖାସ୍ତ କରିବା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଆଇସିସି, ଯାହା ପକ୍ଷରୁ କୁହାଯାଇଛି ଯେ ଶ୍ରୀଲଙ୍କା କ୍ରିକେଟ ଦଳ ସଦସ୍ୟ ଭାବରେ ନିଜର ଦାୟିତ୍ୱକୁ ଗୁରୁତର ଭାବରେ କରୁଛି ଉଲ୍ଲଂଘନ। ସରକାରୀ ନିୟନ୍ତ୍ରଣ ନଥିବା ଯୋଗୁଁ କ୍ରିକେଟ ପ୍ରଶାସନ ଦାୟିତ୍ୱ ନିର୍ବାହ କରିବାରେ ଅସମର୍ଥ ବୋଲି କହିଛି ଆଇସିସି। ତେବେ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ହଠାତ୍ ନିଲମ୍ବିତ ହେବାର ମୁଖ୍ୟ କାରଣ ହେଉଛି ଭାରତରେ ଚାଲିଥିବା ବିଶ୍ୱକପ୍ରେ ଦଳର ଖରାପ ପ୍ରଦର୍ଶନ। ଏହି ଆଇସିସି ଟୁର୍ଣ୍ଣାମେଣ୍ଟରେ ଶ୍ରୀଲଙ୍କା ଦଳର ପ୍ରଦର୍ଶନ ହୋଇଛି ଅତ୍ୟନ୍ତ ନୈରାଶ୍ୟଜନକ। ଏପର୍ଯ୍ୟନ୍ତ 7ଟି ମ୍ୟାଚ୍ ଖେଳିଛି ଦଳ, ଯେଉଁଥିରେ ଜିତିଛି ମାତ୍ର 2ଟି ମ୍ୟାଚ୍, ହାରିଛି 5ଟି ମ୍ୟାଚ୍। ଏହା ବ୍ୟତୀତ ମଧ୍ୟ ଅଛି ବିଯୁକ୍ତ ନେଟ୍ ରନ୍ ହାର। ଏହି ନୈରାଶ୍ୟଜନକ ପରିସଂଖ୍ୟାନ ସହିତ 10ଟି ଦଳ ମଧ୍ୟରେ ସପ୍ତମ ସ୍ଥାନରେ ରହିଛି ଶ୍ରୀଲଙ୍କା ଦଳ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 13ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ପରବର୍ତ୍ତୀ 48 ଘଣ୍ଟା ଭିତରେ ଲଘୁଚାପ ରୂପ ନେବାର ରହିଛି ସମ୍ଭାବନା। ପ୍ରଭାବରେ 16 ତାରିଖରୁ ଓଡ଼ିଶାରେ ହେବ ବର୍ଷା। ଅନ୍ୟପଟେ ଓଡ଼ିଶାକୁ ପ୍ରବେଶ କରିବ ପୂର୍ବାଳି ଗରମ ଶୁଷ୍କ ପବନ। ଫଳରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ରାତି ତାପମାତ୍ରା। ଏବେ ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ପ୍ରବେଶ କରୁଛି ଥଣ୍ଡା ଶୁଷ୍କ ପବନ। ପ୍ରଭାବରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି ପାରଦ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
उड़ीसा में सभी जगह में ही ड्राई वेदर रहने का ही चांसेस है। 5 दिन का बाद फिर हमारा उड़ीसा का कोस्टल, उड़ीसा का डिस्ट्रिक्ट्स और एडजॉइनिंग इंटीरियर डिस्ट्रिक्ट्स में एक दो जगह करके बारिश का पॉसिबिलिटी है 5 दिन का बाद, मीन्स डे 6 डे 7 में अराउंड 16। और अभी टेम्परेचर जो है, मिनिमम टेम्परेचर और नाइट टेम्परेचर में और सिग्निफिकेंट चेंजेस होने का पॉसिबिलिटी नहीं है।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।